ବର୍ତ୍ତମାନ ଆମେ ନଜର ପକାଇବା ତ କେଉଁ ଦିଗକୁ ନେଇ ତଦନ୍ତ କରିବ ଇଡି, ତା ଉପରେ ନଜର ପକାଇବା। ଓଡ଼ିଶା ପୁଲିସ ଅପରାଧ ଦିଗରେ ତଦନ୍ତ କରିବ। ଅପରାଧିକ ପୃଷ୍ଠଭୂମି ଯାହା ରହିଛି ସେ ଦିଗରେ ତଦନ୍ତ କରିବ ଓଡ଼ିଶା ପୁଲିସ। ଅପରାଧ ପାଇଁ କିଏ ତାଙ୍କ ପଛରେ ସହାୟତା କରୁଥିଲେ, ତାକୁ ନେଇ ମଧ୍ୟ ତଦନ୍ତ କରିବ ଓଡ଼ିଶା ପୋଲିସ। ଅପରାଧ ପାଇଁ କିଏ ତାଙ୍କ ପଛରେ ରହିଥିଲେ କିମ୍ବା ତାଙ୍କୁ ସହାୟତା କରୁଥିଲେ ଅର୍ଚ୍ଚନା ନାଗକୁ, ସେ ଦିଗରେ ମଧ୍ୟ ତଦନ୍ତ କରିବ ଇଡି। ତେବେ କାହା କଥାରେ ଚାଲିଥିଲା ଏହି ହନି ଟ୍ରାପ୍? ଏହି ହନି ଟ୍ରାପ୍ କାହା କଥାରେ ଚାଲୁଥିଲା କିମ୍ବା କାହା ଇସାରାରେ ଚାଲୁଥିଲା, ତାକୁ ନେଇ ମଧ୍ୟ ଖୋଳତାଡ଼ କରିବ ଓଡ଼ିଶା ପୋଲିସ। କେଉଁ ଦିଗକୁ ନେଇ ତଦନ୍ତ କରିବ ଇଡି? କିଏ ସୁରକ୍ଷା ଦେଉଥିଲା ଅର୍ଚ୍ଚନାଙ୍କୁ? ଅର୍ଚ୍ଚନାଙ୍କୁ କିଏ ସୁରକ୍ଷା ଦେଉଥିଲା? କାରଣ ବଡ଼ ବଡ଼ ଅପରାଧ କରୁଥିଲେ କିମ୍ବା ଅର୍ଥନୈତିକ କାରବାର ମଧ୍ୟ କରୁଥିଲେ, କିଏ ସୁରକ୍ଷା ଦେଉଥିଲା? କିଏ ସୁରକ୍ଷା ଯୋଗାଉଥିଲା ଅର୍ଚ୍ଚନାକୁ? କିଏ ବାରମ୍ବାର ହନି ଟ୍ରାପ୍ର ଶିକାର ହୋଇଥିଲେ? ତାଙ୍କର ହନି ଟ୍ରାପ୍ର କିଏ ବାରମ୍ବାର ଶିକାର ହେଉଥିଲେ, କିଏ ଟାର୍ଗେଟରେ ରହୁଥିଲେ ତାଙ୍କ ହନି ଟ୍ରାପ୍ର, ତାକୁ ନେଇ ମଧ୍ୟ ଖୋଳତାଡ଼ କରାଯିବ। ହନି ଟ୍ରାପ୍ କେମିତି ଆରମ୍ଭ ହେଲା, କେମିତି ଆଉ କେବେଠୁ ହନି ଟ୍ରାପ୍ ଆରମ୍ଭ ହେଲା, ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। ତେବେ ରିମାଣ୍ଡକୁ ନିଆଯାଇଛି ଅର୍ଚ୍ଚନା ନାଗକୁ ଏବଂ ଆଜି ମଧ୍ୟ ବଡ଼ ବୟାନ ଦେଇଛନ୍ତି, ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଅର୍ଚ୍ଚନା ନାଗ ଯେ ତାଙ୍କ ମୁହଁ ଖୋଲିବା ପରେ ବହୁ ଚାଞ୍ଚଲ୍ୟକର ତଥ୍ୟ ସେ ସାମ୍ନାକୁ ଆଣିବେ ଏବଂ ତାଙ୍କୁ ରିମାଣ୍ଡ ନିଆଯାଇଛି ଅଧିକ ପଚରାଉଚରା କରିବା ପାଇଁ। ଇଡି ମଧ୍ୟ ତଥ୍ୟ ଆଦାୟ କରିବ ଯେ ଅର୍ଚ୍ଚନାଙ୍କ ପାଖରେ ଆଉ କେଉଁ କେଉଁ ଗୁମର ରହିଛି ସିକ୍ରେଟ।
ଓଡ଼ିଶା ପୋଲିସଙ୍କର ଏବଂ ଇଡିଙ୍କର ଦି ଜଣଙ୍କର କାର୍ଯ୍ୟ ଅଲଗା। ଇଡି ଦେଖିବ from the proceeds of the crime, money laundering, black money, ଏଗୁଡ଼ା ସବୁ ଇଡି ଦେଖିବ। What is from the proceeds of the crime ED ଦେଖିବ, ବ୍ଲାକ୍ ମନି ଇଡି ଦେଖିବ, ମନି ଲଣ୍ଡରିଂ ପାର୍ଟ। ଓଡ଼ିଶା ପୋଲିସ କଣ ଦେଖିବେ? ଓଡ଼ିଶା ପୋଲିସ ଦେଖିବେ ଯେ ଏଇ ଯୋଉ କାର୍ଯ୍ୟକଳାପରେ ସେ ନିଜକୁ ସମ୍ପୃକ୍ତ କରିଥିଲେ, ତାକୁ ବ୍ୟାକଅପ୍ କିଏ ଦଉଥିଲା। ଭଳିଆ ଜାଗାରେ ସେ ଯାଇକି ହନି ଟ୍ରାପ୍ ବାରମ୍ବାର ଲୋକମାନଙ୍କୁ କରୁଥିଲେ, ପଇସା ଏକ୍ସଟର୍ସନ କରୁଥିଲେ, ତାକୁ କିଏ ବ୍ୟାକଅପ୍ ଦଉଥିଲା, ତାଙ୍କର ଗଡଫାଦର କିଏ, ତାକୁ କିଏ ପ୍ରୋଟେକ୍ସନ ଦଉଥିଲା, ତାଙ୍କ ପଛରେ କିଏ ଅଛି, ତାର କ୍ରିମିନାଲ କନ୍ସପିରେସି କିଏ, ତାକୁ କିଏ ଆଣିଥିଲା, କିଏ ତାଙ୍କ ପାଖକୁ ବାରମ୍ବାର ଯାଉଥିଲେ, କାହା ପ୍ରୋଟେକ୍ସନ ସେ ମାଡ଼ିଗଲେ, ସେଗୁଡ଼ା ସବୁ ଓଡ଼ିଶା ପୋଲିସ କରିବ। ଇଡି କଣ କରିବ? ଇଡି ଦେଖିବ ଯେ what is the proceeds of the crime, ସେ କେମିତି ଏତେ ବଡ ଘର କଲେ, ସେ କେମିତି ଗାଡି ନେଲେ, ସେ ଗାଡି ତାକୁ କିଏ ଦେଲା, ବ୍ଲାକ୍ ମନି ପାର୍ଟଟା ବା ମନି ଲଣ୍ଡରିଂ ପାର୍ଟଟା ବା the money which is collected from the proceeds of the crime. ତେଣୁ ଓଡ଼ିଶା ପୋଲିସଙ୍କର ଦାୟିତ୍ୱ ନଥିଲା to look into the money laundering part or into that part. That aspect is an exclusive domain of the ED. କିନ୍ତୁ ପ୍ରାଇମେରୀ ତାକୁ କିଏ ପ୍ରୋଟେକ୍ସନ ଦଉଛି, କିଏ ବ୍ୟାକଅପ୍ ଦଉଛି, ସାମ୍ରାଜ୍ୟ କେମିତି ହେଲା, ତା ହଉଛି ଓଡ଼ିଶା ପୋଲିସର ଦାୟିତ୍ୱ।